ଟିକିନା ଜେନା।
ଘର?
ଖାଲେଗାଁ ପାଟଣା।
କ'ଣ ହେଇଛି ଆପଣଙ୍କର?
ଆମ ଘର ଆଗରେ ଗୋଟେ ରାସ୍ତା ଅଛି। ରାସ୍ତାରୁ ସକାଳୁ ବାହାରିକି ଆସିଲା ବେଳୁ ଦେଖିଲାବେଳକୁ ମୋ ବାରିରେ ସବୁ କଦଳୀ ଗଛ, ଭଣ୍ଡା ଗଛ ସବୁ କାଟି ଦେଉଛନ୍ତି। ତାଙ୍କୁ ପ୍ରତିବାଦ କରି ପଚାରିବାରୁ ବେହୁଲା ଜେନା, ମନୋଜ ଜେନା ମୋତେ ହଠାତ୍ ଧରି ପକେଇକି, ଫାର୍ସା ନଗେଇକି, ଘୋଷାରିକି ରୋଡ଼ ଉପରକୁ ନେଇକି, ଲୁଗା ବେକରେ ଛନ୍ଦିକି, ମୁଁ ପଦିଆ ଗୋଛାୟତ, ତାଙ୍କ ପୁଅ ହେଉଛି ପ୍ରକାଶ ଗୋଛାୟତ, ଆସି ମୋତେ ଲୁଗା ବେକରେ ପକେଇକି ଖରାପ ବ୍ୟବହାର କରିଛନ୍ତି। ଟିକିନା ଜେନା।
ଘର?
ଖାଲେଗାଁ ପାଟଣା।
କ'ଣ ହେଇଛି ଆପଣଙ୍କର?
ଆମ ଘର ଆଗରେ ଗୋଟେ ରାସ୍ତା ଅଛି। ରାସ୍ତାରୁ ସକାଳୁ ବାହାରିକି ଆସିଲା ବେଳୁ ଦେଖିଲାବେଳକୁ ମୋ ବାରିରେ ସବୁ କଦଳୀ ଗଛ, ଭଣ୍ଡା ଗଛ ସବୁ କାଟି ଦେଉଛନ୍ତି। ତାଙ୍କୁ ପ୍ରତିବାଦ କରି ପଚାରିବାରୁ ବେହୁଲା ଜେନା, ମନୋଜ ଜେନା ମୋତେ ହଠାତ୍ ଧରି ପକେଇକି, ଫାର୍ସା ନଗେଇକି, ଘୋଷାରିକି ରୋଡ଼ ଉପରକୁ ନେଇକି, ଲୁଗା ବେକରେ ଛନ୍ଦିକି, ମୁଁ ପଦିଆ ଗୋଛାୟତ, ତାଙ୍କ ପୁଅ ହେଉଛି ପ୍ରକାଶ ଗୋଛାୟତ, ଆସି ମୋତେ ଲୁଗା ବେକରେ ପକେଇକି ଖରାପ ବ୍ୟବହାର କରିଛନ୍ତି।